ରାଜ୍ୟରେ ଶିକ୍ଷକ ଅଭାବ ପାଇଁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ବ୍ୟାଘାତ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ସେପଟେ ଏବେ ସରକାରରେ ଥିବା ସରକାରୀ ଦଳ ଗତ ଶିକ୍ଷାବର୍ଷରେ ବିରୋଧୀ ଦଳ ଭୂମିକାରେ ଥିବାବେଳେ ଏନେଇ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷକ ଅଭାବ ପୂରଣ କରିବା ପାଇଁ ପଦକ୍ଷେପ ନେଇସାରିଛନ୍ତି। ମାତ୍ର କିଛିଦିନ ପୂର୍ବରୁ ବରଗଡ଼ ଜିଲ୍ଲା ମଙ୍ଗଳ ଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ବଦଳି ଯୋଗୁଁ ବିଭିନ୍ନ ସେବାଶ୍ରମ ବିଦ୍ୟାଳୟରେ ନାହିଁ ନଥିବା ଅସୁବିଧା ପରିଲକ୍ଷିତ ହୋଇଛି। ଏହି କ୍ରମରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭିଞ୍ଜେତୋରା ସେବାଶ୍ରମ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇ ଗୁରୁବାର ତାଲା ପକାଇବା ଭଳି ଦୃଢ଼ ପଦକ୍ଷେପ ନେଇଛନ୍ତି। ଦୀର୍ଘ ଦିନ ଧରି ସ୍କୁଲରେ ଶିକ୍ଷକଙ୍କ ଅଭାବ ଲାଗି ରହିଛି। ଏଥିପାଇଁ ଅଭିଭାବକମାନେ ବାରମ୍ବାର ଜିଲ୍ଲା ମଙ୍ଗଳ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ କିଛି ଲାଭ ମିଳିନାହିଁ। ସେଥିପାଇଁ ସେମାନେ ଅନ୍ୟ କିଛି ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଆଜିଠାରୁ ସ୍କୁଲରେ ତାଲା ପକାଇଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ମୁତାବକ, ଭିଞ୍ଜେତୋରା ସେବାଶ୍ରମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବାବେଳେ 104 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଏହା ସହିତ ହଷ୍ଟେଲରେ ମଧ୍ୟ ରହି ବହୁତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ସ୍ଥଗିତ ରଖାଯାଇଥିଲେ ମଧ୍ୟ ସେ ସ୍କୁଲକୁ ଆସୁନାହାନ୍ତି। ଫଳରେ ଜଣେ ରେଗୁଲାର ଆଉ ଜଣେ ଗେଷ୍ଟ ଶିକ୍ଷକଙ୍କ ସହାୟତାରେ ସ୍କୁଲ ଚାଲିଛି। ତେବେ ଜଣେ ମାତ୍ର ଶିକ୍ଷକ କିଭଳି ଭାବେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବୁଝିବେ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବେ ଓ ଅଫିସ କାର୍ଯ୍ୟ ସମ୍ପାଦନ କରିବେ, ତାହା ଭଗବାନଙ୍କୁ ଜଣା। ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁନଥିବା ଯୋଗୁଁ ମଧ୍ୟାହ୍ନ ଭୋଜନରେ ମଧ୍ୟ ଘୋର ଅବ୍ୟବସ୍ଥା ଦେଖାଦେଉଛି, ଯାହାକି ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେ ନେଇ ଆଜି ସ୍କୁଲରେ ତାଲା ପକାଇ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି।
ମୁଁ ଭିଞ୍ଜେତରା ଅରୁଣ କୁମାର ସାହୁ, SSC member. ବସିକରି ଆମେ ସ୍କୁଲ ତାଲା ଦେଇଛୁ। କାଁ ହେଲା ବେଲେ ଆଗରୁ ଆମର ସ୍କୁଲରେ ହେଡ଼ମାଷ୍ଟର ନେନ, ଷ୍ଟାଫ୍ ନେନ। ହଁ, ଛୁଆ ଆମେ ସ୍କୁଲ ଖୋଲିଲା କି ଷ୍ଟାଫ୍ ବାଲକର ଟ୍ରାନ୍ସଫର୍ ଅର୍ଡ଼ର ହେଲା ବୋଇଲେ ଆଉ ରାତାରାତି ସବେ ଗଲେ। ସ୍କୁଲ ଖୋଲିଲା କି ଯେନ୍ ଦୁଇ ଜଣ ୱେଲଫେୟାରର ଷ୍ଟାଫ୍ ଥିଲେ ଆଉ ଗୋଟେ ଗେଷ୍ଟ ଟିଚର୍ ବୋଲି, ସେ ଗେଷ୍ଟ ଟିଚର୍ଟା ୱେଲଫେୟାରର ଦୁଇ ଜଣ ଥିଲେ, ଦୁଇ ଜଣ ପଲେଇ ଗଲେ। 8-10 ଦିନ ଗଲା। ଗଲା ପରେ ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଛେ ବୋଲି ଜାଣିଲୁ କି DW ମହାଶୟକେ ଜଣାଲୁ ଆମେ, କିନ୍ତୁ ଯିବେ ବୋଇଲେ, ଜଣେକେ ପୋଷ୍ଟିଂ ହେଇଛେ ବୋଇଲେ। ସେ ହେଡ଼ମାଷ୍ଟର ଜଏନ୍ ନାଇଁ କରବାର୍ ଏଇ ଦିନ ତକ୍। ତାପରେ ଯେନ୍ ଆସିଷ୍ଟାଣ୍ଟଟା ଥିଲା, ତାହାକେ ବ୍ୟାକ୍ କରିଛନ୍। ସେ ତାଙ୍କର ଦିହ ଅସୁବିଧା ଅଛି ବୋଲି ସେ ଛୁଟିରେ ଅଛନ୍। ଇହାଦେ ୱେଲଫେୟାର ଡିପାର୍ଟମେଣ୍ଟ ଷ୍ଟାଫ୍ ନେନ, ଖାଲି ଗେଷ୍ଟ ଟିଚର୍ ବୋଲି ଗୋଟେ ଯେନ୍ ସେ ଜଣକ ଅଛନ୍, ଏଜୁକେସନ୍ ବାଲେ ଯେନ୍ ଗୋଟେ ଦେଇଛନ୍ ସେ ଜଣେ ଅଛନ୍। ଆଠଟା କ୍ଲାସ୍ ଅଛେ, ସ୍କୁଲ ଚାଲବା କେନ୍ତେ? ତାର ବାହାରେ ଯେନ୍ ସ୍କୁଲଟା ଚାଲବାର କଥା, MDMର ପ୍ରୋଗ୍ରାମ୍ ଅଛେ। ଯେନ୍ ମହାଶୟ ହେଡ଼ମାଷ୍ଟର ଥିଲେ ବନଛୋର, ଗୁରୁଦେବ ବନଛୋର, ତାଙ୍କର ଆବାର ସତ୍ତ୍ୱେ 6 ମାସ ଇନୁ ରହିଲେ। ଆଜ୍ ଯିବି, କାଲ୍ ଯିବି, କାଲ୍ କରିବି ବୋଲି ମାର୍ଚ୍ଚ ମାସ ତକ୍ ବି କେନ୍ସିଟା ତାମାନେ ହଷ୍ଟେଲର ପଇସା ହଉ କି MDMର ପଇସା ହଉ, କିଛି ପଇସା ୱିଡ୍ର ନାଇଁ କଲେ। ଯେନ୍ ଦୋକାନ ବାଲା ବାଲି ଦେଇଛନ୍, ଛୋଟ ଛୋଟ ଦୋକାନ ବାଲି ବି ଚଲେଇଛନ୍, ସେ ତାକର ବିଲ୍ ପଇସା ମାନେ ବି ସବୁ ବାକିଆ ରହିଛି। କିନ୍ତୁ ସେ ଜିନିଷଟା ବିଲ୍ ଆମେ DW ମହାଶୟ ମଙ୍ଗଳ ଜିଲ୍ଲା ମଙ୍ଗଳ ଅଧିକାରୀକୁ ତାକୁ ବି ଦୃଷ୍ଟି ଆକର୍ଷଣ କରିଛୁ, ଲେଖିକରି ବି ଥରେ ଦେଇଥିଲୁ, ଇନ୍ତା ଅସୁବିଧା ହେଇଛି ବୋଲିକିରି। କିଏ ଚଲଉଛେ ବୋଇଲେ, କିଏ ଚଲଉଛେ? ସେ ହେଡ଼ମାଷ୍ଟର ପ୍ରତିବୋଧ ଦେଇନେଲେ, ମୁଇଁ କାଲ୍ ପଇସା ବାହାର କରମି, କାଲ୍ ଦେଇନେମି ପଇସା ବୋଲିକିରି ସମସ୍ତଙ୍କୁ କହିଥିଲେ ଗଲେ। ଆଉ ସେ ଛୁଟିରେ ପଲେଇ ଗଲେ, ଫୋନ୍ ଫାନ୍ ଉଠାବାର ନେଇ କି ସେ ତାଙ୍କର ତାମାନେ ଦେଖା ନେଇ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.